ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଜିଲ୍ଲା ରାଜସ୍ୱ ଅଧିକାରୀ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ରାଜସ୍ୱ ଅଧିକାରୀମାନଙ୍କ ତଥା ରାଜସ୍ୱ ସଂଗ୍ରହ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ସପର, ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଡେପୁଟି କଲେକ୍ଟର ଶେଖ ନସିମ, ହେମନ୍ତ ପୁଟା, ପ୍ରବୀର କୁମାର ଦଣ୍ଡସେନା, ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ବିଭିନ୍ନ ବିଭାଗର ଯନ୍ତ୍ରୀ, ଖଣି ଅଧିକାରୀ, ଅବକାରୀ ଅଧୀକ୍ଷକ, ଆରଟିଓ, ସମସ୍ତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଡିଜିଏମ୍ ପ୍ରମୁଖ ଯୋଗ ଦେଇଥିଲେ। ବୈଠକକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ରାଜସ୍ୱ ଅଧିକାରୀମାନେ ପ୍ରଶାସନର ମୁଖ୍ୟ ସ୍ତମ୍ଭ। ସେମାନଙ୍କ ପରିଶ୍ରମ ଏବଂ ଉଦ୍ୟୋଗ ଉପରେ ପ୍ରଶାସନର କ୍ରିୟାଶୀଳତା ନିର୍ଭର କରେ। ନିକଟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଭୀମସେନ ସପର ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ ଭାଗ ନେଇଥିବାରୁ ତାଙ୍କର ଅନୁଭୂତି ଓ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଗୃହକୁ ଅବଗତ କରାଇଥିଲେ। ଜିଲ୍ଲାପାଳ କହିଲେ ଯେ ସମସ୍ତ ରାଜସ୍ୱ ଅଧିକାରୀ କର୍ମରେ ଗତିଶୀଳତା ରଖନ୍ତୁ। ସେମାନେ ନିୟମିତ ବିଭିନ୍ନ ଉତ୍ସରୁ ଜିଲ୍ଲାର ରାଜସ୍ୱ ବୃଦ୍ଧି ପାଇଁ ଧ୍ୟାନ ଦିଅନ୍ତୁ। ସମସ୍ତ ଅଧିକାରୀ ସହଯୋଗ କରି ଜିଲ୍ଲା ରେଡ୍କ୍ରସ୍ ପାଣ୍ଠି ବୃଦ୍ଧି କରନ୍ତୁ। ବିଭିନ୍ନ ବିଭାଗର ସମୀକ୍ଷାରୁ ଜଣାଗଲା ଯେ ବିଗତ 2 ମାସରେ 2025 ବର୍ଷ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଦ୍ୱାରା 24,85,000 ଟଙ୍କା ସଂଗ୍ରହ ହୋଇଛି। ଜିଲ୍ଲାପାଳ କହିଲେ ଯେ ରାସ୍ତା ଦୁର୍ଘଟଣାରେ ବିଶେଷ କରି ବାଇକ୍ ଚାଳକ ଯୁବାବର୍ଗଙ୍କ ଜୀବନ ହାନି ଘଟୁଥିବାରୁ ସେମାନଙ୍କୁ ସଚେତନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରାଯାଉ। ଅବକାରୀ ବିଭାଗ ଦ୍ୱାରା 2,82,94,000 ଟଙ୍କା ରାଜସ୍ୱ ସଂଗ୍ରହ ହୋଇଛି। ବେଆଇନ ମଦ କୋଠି, କଫ୍ ସିରପ୍, ଗଞ୍ଜେଇ କାରବାରକୁ ଦୃଢ଼ ହସ୍ତରେ ଦମନ କରି କେସ୍ ସଂଖ୍ୟା ବଢ଼ାଇବା ପାଇଁ ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ସମସ୍ତ ଖଣି ଖାଦାନ, ବାଲି, ମୋରମ ପଥରରୁ ନିୟମିତ ରାଜସ୍ୱ ସଂଗ୍ରହ ହେବ। ମାଇନିଂ, ପୋଲିସ ଓ ତହସିଲ ବିଭାଗ ମିଳିତ ଭାବରେ ରେଡ୍ କରିବେ। ଖଣି ବିଭାଗ ଗତ 2 ମାସରେ 1 କୋଟି 35 ଲକ୍ଷ ଟଙ୍କା ରାଜସ୍ୱ ଦେଇଛନ୍ତି। ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ ମାସ ଶେଷ ସୁଦ୍ଧା 1,13,61,000 ଟଙ୍କା ଆଦାୟ ହୋଇଛି। ଜିଲ୍ଲାପାଳ କହିଲେ, ତହସିଲଦାରମାନେ ସମସ୍ତ ଯୋଗ୍ୟ ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବେ। ପଡ଼ି ରହିଥିବା ସମସ୍ତ ରାଜସ୍ୱ କେସ୍ ଓ ମ୍ୟୁଟେସନ୍ କେସ୍ ଶୀଘ୍ର ସମାଧାନ ହେବ। ଜିଲ୍ଲାର ଜଙ୍ଗଲ ଜମି ଏବଂ ଗୋଚର ଜମିରୁ ଜବରଦଖଲ ଅତି ଶୀଘ୍ର ଉଚ୍ଛେଦ କରି ତାକୁ ସଂରକ୍ଷିତ ରଖାଯିବ। ପ୍ରତି ସୋମବାର ଅଭିଯୋଗ ଶିବିରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯିବ। ପୁରୁଷ ପୁରୁଷ ଧରି ରହିଆସିଥିବା ଅଣ ଆଦିବାସୀମାନଙ୍କୁ ସେହି ଜମି ଲିଜ୍ ସୂତ୍ରରେ ଦେବା ପାଇଁ ତହସିଲଦାରମାନେ ବ୍ୟବସ୍ଥା କରିବେ। ଗ୍ରାମ୍ୟ ଜଙ୍ଗଲ ଜମି ସବୁ ଚିହ୍ନଟ ହୋଇ ବ୍ୟାପକ ବୃକ୍ଷରୋପଣ କରାଯିବ। ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀମାନେ ସହରାଞ୍ଚଳର ରାସ୍ତାଘାଟରୁ ଜବରଦଖଲ ଉଚ୍ଛେଦ କରିବେ। ପ୍ରଶାସନର ସମସ୍ତ ବିଭାଗ ନିର୍ଦ୍ଧାରିତ ରାଜସ୍ୱ ଠିକ୍ ସମୟରେ ସଂଗ୍ରହ କରି ଲୋକମାନଙ୍କ ଦ୍ୱାରା ଦେଶରେ ବିଭିନ୍ନ ସେବା ଯୋଗାଇ ଦେବେ। ଏହି ଅବସରରେ ବିଭିନ୍ନ ରାଜସ୍ୱ ନିରୀକ୍ଷକମାନଙ୍କୁ କାର୍ଯ୍ୟ ସମ୍ପାଦନ ପାଇଁ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
CM ଥିଲେ, ରେଭିନ୍ୟୁ ମିନିଷ୍ଟର ଥିଲେ। ରେଭିନ୍ୟୁ ମିନିଷ୍ଟରଙ୍କ ଗୋଟେ ରିମାର୍କ ଥିଲା, the father of modern corporate sector governance, ତାଙ୍କ ନାଁ ହେଉଛି Michael Jensen. He has differentiated and quoted one thing. In private sectors, the ordinary people, ordinary employees are doing the extraordinary jobs. ମୁଁ ଆଉଥରେ ରିପିଟ୍ କରୁଛି, ମୁଁ ବହୁତ ଦୁଃଖର ସହିତ। In corporate sector or private sectors, the ordinary employees are doing the Most extraordinary results.
ଯଦି ଆମେ ଚିନ୍ତା ଚେତନା କରିବ, ତାହେଲେ କାମ କରିବାକୁ ସୁବିଧା ହେବ। ଯେ ସରପଞ୍ଚ ଏ ବିଷୟରେ କ'ଣ କ'ଣ ହେଇଛି, ମୁଁ ସରପଞ୍ଚ କହିବି। ହଁ, ଆପଣ ଏରିଆ ମୁଁ କହୁଛି, ସେ କ'ଣ ତାଙ୍କର ସବୁ ଆଲୋଚନା ହେଲା, ଆମେ ତ ଅବଗତ ନାହୁଁ। କେବଳ ଯାହା ଇନାଗୁରାଲ ସେସନରେ ଆମେ ସବୁ କଲୁ, କ'ଣ କ'ଣ ହେଇଛି ସେ ଭିତରେ ଆଲୋଚନା କରନ୍ତୁ। ସବୁ ଜାଣିଛୁ, starting from building master ନେଇକି collector also.
I take this opportunity to give some remarks and certainly regular officers conference and workshop. ଏ ୱାର୍କସପ୍ଟା ବହୁତ ଫ୍ରୁଟଫୁଲ୍ ଥିଲା, ଭେରି ଏକାଡେମିକ୍ ଆଣ୍ଡ ଏକ୍ସେଲେଣ୍ଟ ଥିଲା ଏବଂ ନିଶ୍ଚିତ ଭାବରେ ଏ ଯେଉଁ କନଫରେନ୍ସ ଆଉ
ଗ୍ରାମ କେତେ?
ନୂଆପଡା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯମୁନା।